ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇନଥିଲେ ମଧ୍ୟ ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରୁଛି ଝରିଗାଁର ସାଇଧରା ଜଳପ୍ରପାତ। ବଣ ଜଙ୍ଗଲ, ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ପକ୍ଷୀମାନଙ୍କ କିଚିରିମିଚିରି ଶବ୍ଦ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। ବୁଲାବୁଲି ସାଙ୍ଗକୁ ବଣଭୋଜି କରି ମଜା ନେଉଛନ୍ତି ପର୍ଯ୍ୟଟକ। ନବରଙ୍ଗପୁର ଜିଲ୍ଲାରେ ଥିବା ସାଇଧରା ଜଳପ୍ରପାତ ଆଡ଼ୁ ବୁଲି ଆସିବା ଚାଲନ୍ତୁ।
ଚାରିପଟେ ବଣ ଜଙ୍ଗଲ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ପକ୍ଷୀଙ୍କର କିଚିରିମିଚିରି ଶବ୍ଦ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କୁଟ୍ରିଛାପର ପଞ୍ଚାୟତରେ ଥିବା ସାଇଧରା ଜଳପ୍ରପାତ। ଝରିଗାଁ ବ୍ଲକ ସଦର ମହକୁମାଠାରୁ ପ୍ରାୟ 7 କିଲୋମିଟର ଗଲେ ପଡ଼ିବ ସାଇଧରା ଜଳପ୍ରପାତ। ପଥର ଚଟାଣରୁ ଜଳରାଶି ବହି ଆସି ପ୍ରାୟ 50 ଫୁଟ ତଳକୁ ପାଣି ପଡ଼ୁଛି, ଯାହାକି ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। ନୂଆବର୍ଷରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ବୁଲାବୁଲି ସାଙ୍ଗକୁ ଭୋଜିଭାତ କରି ମଜା ନେଉଛନ୍ତି ପର୍ଯ୍ୟଟକ। ତେବେ ଏହି ସ୍ଥାନକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଏବଂ ଛତିଶଗଡ଼ରୁ ଶହ ଶହ ପର୍ଯ୍ୟଟକ ଆସି ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମନୋଲୋଭା ଦୃଶ୍ୟକୁ ଉପଭୋଗ କରୁଛନ୍ତି।
ଆମେ ଏଠି ଆସି ବହୁତ ଖୁସି ହେଲୁ ଏବଂ ଅନୁଭବ କଲୁ କି ରାସ୍ତା ଟିକେ ଡେଭଲପ୍ ହେଲେ ସମସ୍ତେ ଯିବା ଆସିବାର ସୁବିଧା ହେବ, କୌଣସି ଦୁର୍ଘଟଣା ହେଇପାରିବ ନାହିଁ। ଏବଂ ସବୁଠୁ ବିଶେଷ ଦୃଷ୍ଟି ଦେବା ଦରକାର କି ଏଇ ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ ହେବା ଦରକାର।
ସାଇଧରା ନାଁ ଶୁଣିକିରି ଆସିକି ଦେଖିଲି, ଯେତିକି ଶୁଣିଥିଲି ତାର ଶତଗୁଣ ମନୋରମ ଏଇଠି ପରିବେଶ। ପ୍ରତ୍ୟେକ ଦିନ ଯେଉଁ ଦର୍ଶକମାନେ ଆସୁଛନ୍ତି, ହଜାର ହଜାର ଦର୍ଶକ, ମୁଁ ଆଜି ଦେଖିଲି ପାଖାପାଖି 2000ରୁ ଅଧିକ ଦର୍ଶକମାନେ ଅଛନ୍ତି। ମୋ ତରଫରୁ ମଧ୍ୟ ଏବଂ ଦର୍ଶକ ଯେତେ ଆସୁଛନ୍ତି ଦର୍ଶକମାନଙ୍କ ତରଫରୁ ସେତିକି ନିବେଦନ କରୁଛୁ ସରକାରଙ୍କ ଆପତ୍ତି, ନବରଙ୍ଗପୁର ଜିଲ୍ଲାର ସାଇଧରାକୁ ଆହୁରି ଉନ୍ନତତର କରାଯାଉ।
ତେବେ ଏହି ଜଳପ୍ରପାତକୁ ଉପଭୋଗ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ସୁବିଧା କରାଯାଇ ନାହିଁ। ଯିବା ଆସିବା ପାଇଁ ପ୍ରାୟ 2 କିଲୋମିଟରରୁ ଉର୍ଦ୍ଧ୍ୱ ହେବ ପକ୍କା ରାସ୍ତାଟିଏ ବି ନାହିଁ। ସେହିପରି ନିକଟରେ ପିଇବା ପାଣି ପାଇଁ କୌଣସି ସୁବିଧା ନାହିଁ। ସାଇଧରା ଜଳପ୍ରପାତ ଉନ୍ନତିକରଣ ପାଇଁ ଲୋକପ୍ରତିନିଧି ଏବଂ ପ୍ରଶାସନ ପାଖରେ ଦାବି କରିଥିଲେ ମଧ୍ୟ କୌଣସି ଆଖିଦୃଶିଆ ଉନ୍ନତି ହୋଇପାରିନାହିଁ, ଯାହାଫଳରେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ପକ୍କା ରାସ୍ତା, ପାନୀୟ ଜଳ, ବିଦ୍ୟୁତ୍, ଉଦ୍ୟାନ ଭଳି ସୌନ୍ଦର୍ଯ୍ୟକରଣ କରିବାର ଆବଶ୍ୟକତା ରହିଛି ବୋଲି ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକ କହିଛନ୍ତି।
ଯେତିକି ବ୍ଲାଇଣ୍ଡ ଯେଉଁ କଥା ହେଇପାରିବେ ନାହିଁ, ସେ ପିଲାମାନେ ଆସିଛନ୍ତି ସାଇଧରା ଇଏ ପିକନିକ୍ ସ୍ପଟ୍କୁ। ଆଉ ସେମାନେ ଆସିକିରି ବହୁତ ଖୁସି ହେଲେ। ଏଇଠି ଆସିକିରି ଭୋଜି ଭାତ କଲେ, ଖାଇଲେ, ନ୍ୟୁ ଇୟର୍ର ଇଏ ଶୁଭେଚ୍ଛା ସବୁକୁ ଜଣାଇଲେ ଆଉ ଭୋଜି ଭାତ ଖାଇକିରି ବହୁତ ଖୁସି ହେଲେ।
ସମସ୍ତେ ତ ଏଠି ହଜାର ହଜାର ପରିଦର୍ଶକ ମାନେ ଆସୁଛନ୍ତି। ଶିମିଳିଗୁଡ଼ା, କୁନ୍ଦଲି, ପଟାଙ୍ଗୀ ତାଙ୍କର ବି ଏରିଆ ପର୍ଯ୍ୟଟକ ଜାଗାଟା ଅଛି, କିନ୍ତୁ ଆମର ଏରିଆରେ ଯେଉଁ ଜିନିଷଟା ଅଛି ସେମାନେ ସେଇ ଜାଗାଟାକୁ ପାଇପାରୁନାହାନ୍ତି। ତେବେ ବୋଲେ ଏ ଏରିଆରେ ଯେଉଁଟା ଆମର ପ୍ରାକୃତିକ ସୌନ୍ଦର୍ଯ୍ୟଟା ମିଳୁଛି, ଲୋକମାନେ ଇଚ୍ଛା କରୁଛନ୍ତି ସେଇ ଜାଗାକୁ ଦେଖିବୁ।
ତେବେ ଅବହେଳିତ ଏହି ସାଇଧରା ଜଳପ୍ରପାତକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିବା ସହିତ ଉନ୍ନତି ହେଲେ ଅଧିକରୁ ଅଧିକ ପର୍ଯ୍ୟଟକଙ୍କର ସୁଅ ଛୁଟନ୍ତା। ଉମରକୋଟରୁ କଳାକାହ୍ନୁ ନଦିଆଙ୍କ ରିପୋର୍ଟ, ନ୍ୟୁଜ୍ 7।